ଆସିଗଲା, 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 ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା।
ହେଲେ ବହୁତ ଜଲ୍ଦି ସାରିଦେନେ ହୋ। 10 ମିନିଟ୍ ହିଁ କେତେ ହିଁ ମାତ୍ର ବୁଲୁଛନ୍ତି ସେ।
ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା, ଧମାକା, ଧମାକା। ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାରେ
କିନ୍ତୁ ମଜା ଲାଇଫରେ ଏକ୍ସପିରିଏନ୍ସ କରିଥିବା କଥା ବୋ।
କହୁଥିଲୁ ପା ସନ୍ଧ୍ୟାବେଳେ ବାଲିଯାତ୍ରା ଦେଖା ହବା।
ହାଁ?
ବାଲିଯାତ୍ରା ଦେଖା ହବ ବୋଲି କହୁଥିଲୁ ପା।
କେନ୍ଦୁଝରରେ ପଡ଼ିଛି ସୁନାର ବାସର, ଲୋକେ ଦେଖି ହେଲେଣି କାବା, ମନକୁ କରୁଛି ସୁନା ବିମୋହିତ।
Oh my God.
ଇନା କିନ୍ତୁ ବାଜୁଥିବା ଦେଖୁ ତ ତଣ୍ଡ ବାଜାଟା ଖାଲି। ବାହାଘରିଆ ବାଲା ଫେଲିଯିବେ।
Oh my God.
ବହୁତ ବଢିଆ ଅଛି, ବହୁତ ବଢିଆ ଲାଗୁଛି। ଦେଖିପାରୁଥିବେ, ଆମର କେନ୍ଦୁଝର କାଳୀ ପଡ଼ିଆରେ ଅପେରା ମଧ୍ୟ ପଡ଼ିଛି, ଯେଉଁଟାକି କି ଆମର କିଏ ଏଟା? ଯାତ୍ରା ସୂର୍ଯ୍ୟ ମହଲ ପଡ଼ିଛି, ସ୍ୱପ୍ନ ମହଲରେ ଭାଇ, ଯାତ୍ରା ସ୍ୱପ୍ନ ମହଲ। ଆଉ ସେଥିରେ ଆମର ଗୌରୀ ଗଣନାଟ୍ୟକୁ ଆସୁଛନ୍ତି ମିଷ୍ଟର ଗୁଲୁଆ, କାଳିଆ, ଆଉ ଗୋଟେ କିଏ କେଜାଣି ଜାଣିନୁ ଆମେ। ଆଉ ଏପଟେ ହେଉଛି ଯାତ୍ରା ସ୍ୱପ୍ନ ମହଲ, ଏପଟେ ଗୌରୀ ଗଣନାଟ୍ୟ। ଦୁଇଟା ପଡ଼ିଛି ପୁରା, ଦୁଇଟା ପୁରା ପଡ଼ିଛି। ଏପଟେ ଗୌରୀ ଗଣନାଟ୍ୟ 6 ତାରିଖରୁ ନା?
କାଲିଠୁ।
ଆମ୍ଭେ ଆସୁଛୁ 6 ତାରିଖ। ଓ, 6 ତାରିଖ ଦିନ ଏମାନେ ଆସିବେ ତାହେଲେ। ଦେଖିପାରୁଥିବେ, କେନ୍ଦୁଝର ସହରକୁ ଟ୍ରେନ୍ ଆସିଛି ଆମର। ଆପଣମାନେ ଟ୍ରେନରେ ବସିକି ଭୁବନେଶ୍ୱର ଯାଇପାରିବେ। ଏଇଟା ଦେଖ, ଗେଟ୍ଟା କେତେ ହେଇଛି ଦେଖେ।
ଏପଟେ ତ ବାହାରିବା ସିଧା। ଆଉ କୋଉଠି ଖାଇବା? କୋଉଠି? ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ।
ରୋଲ ଗୋଟେ ଗୋଟେ ଖାଇଦେବା ନା କ'ଣ? ଚାଲ।
ମୋମୋ ଖାଇବା ବା।
ଚାଲ, ମୋମୋ ଖାଇବା ଚାଲ। କିନ୍ତୁ ଏଇଟା ଛୋଟ ନା, ମୁଁ କେତେ ଜିନିଷ ଏଇଟା ମୁଁ ବହୁତ ଥର ନେଇଯିବି ଏଇଟା, କିନ୍ତୁ ବାଡ଼ିରେ ଉଡ଼େନି ବେ ଆମର।
ହେ, ଉଡ଼େ ନାହିଁ?
ଉଡ଼େ ହିଁ ନାହିଁ ମୋର।
ଦେଖ ଦେଖ, କେମିତି ଉଡ଼ାଉଛି ଦେଖ, ଏଇ ଦେଖ, ଏଇ ଦେଖ, ଏଇଟା କ୍ୟାପ୍ ଧରିକି ପଳେଇବା।
କିନ୍ତୁ ଆସିଲା ବେଳେ ମୋ ଗଲାବେଳେ ଭାଙ୍ଗିଯାଏ ବେ ଭାଇ।
ଏ କେତେ କେତେ ଟଙ୍କା ଭାଇ? କେତେ ଟଙ୍କା? କେତେ ଟଙ୍କା ନେଇଯିବା କି ଗୋଟେ ନହେଲେ? ଏମିତି ବନେଇବ ବନେଇବ, ଏପଟୁ ଫିଙ୍ଗିବ ରାସ୍ତା, ସେପଟେ ଛଣା ହଉଥିବ। ଭିଡ଼ଟା ଟିକେ ହେଇନାହାନ୍ତି ମନେ କି?
ନା ବେ, ଷ୍ଟାର୍ଟ ହେଇନି, ଯାତ୍ରା ଷ୍ଟାର୍ଟ ହେଇନି।
ଉଡ଼ିଲା ବେଳେ ତ ଖାଲି ଛାତିଟା ହୁରୁରୁ କରି ଉଠିବ। ଆଉ ଫାଇନାଲି ମୋ ସାଙ୍ଗ ଏକ୍ସକୁ ପାଇଯାଇଛି।
Oh my God.
Side ଆଙ୍ଗେଲରୁ ସେମିତି ହିଁ ଲାଗୁଛି।
Surprise!
ଏ ତ ଭଲ କି ତ ତଳ ଆଡ଼େ ପଳେଇ ଦେଇଛି। ଫାଇନାଲି ମୀନା ବଜାର ଆସିକି ଆମେ ମୋମୋ ଖାଉଛୁ। ଦେଖିପାରୁଥିବେ ମୋମୋ ଆମ ସାମ୍ନାରେ।
Oh my God.
ଏବଂ ବହୁତ ବଢ଼ିଆ ମୋମୋ ଖାଇଥିନୁ। ଖାଇସାରିଲା ପରେ ଟେଷ୍ଟ ଆମେ ଜଣେଇବୁ କେମିତି ଲାଗୁଛି। ରବି, ଟିକେ କହିଲ ଟିକେ। ଫାଇନାଲି ଆମେ ମୋମୋ ଖାଇସାରିଲୁ। ମୋମୋ ଖାଇସାରିଲା ପରେ ଏବେ ଆଇସ୍କ୍ରିମ୍ ଖାଉଛୁ। ଯୋଉ ରାଗ ଥିଲା ଭାଇ, ପୁରା ମୋମୋଟା ମାନେ ମୋମୋ ଭଳିଆ ଲାଗୁଛି। ମାନେ ରାଗ ଏତେ ଜୋର କରିଥିଲେ ଭାଇ, ଏତେ ଜୋର ରାଗ କରିବା କଥା ନୁହଁ ଆକ୍ଚୁଆଲି। ମୋତେ ଲାଗିଲାଣି କାଲି ସକାଳେ ଲାଟ୍ରିନ୍ ଗଲେ କେମିତି ଲାଗିବ ଭାଇ, ପୁରା ଜଳିଯିବ ଭାଇ। ଆହା। ଭାଇ, ଆଇସ୍କ୍ରିମ୍ କହିବ ମୋମୋର କାହାଣୀ। ଆଇସ୍କ୍ରିମ୍ କହିବ ମୋମୋର କାହାଣୀ। ଆଜିର ସାମାଜିକ ନାଟକ ଦର୍ଶକ ବନ୍ଧୁ,
ଗ୍ଲାସଟା ପିନ୍ଧିଛ।
ଆଜିର ସାମାଜିକ ନାଟକ ଆଇସ୍କ୍ରିମ୍ କହିବ ମୋମୋ କାହାଣୀ। ମୋମୋ ଖାଇ ବାହାରିଲା ଆଖିରୁ ପାଣି। ହେ ହେଇଗଲା, ହେଇ ହେଇଗଲା, ହେଇ ହେଇଗଲା।
ଠିକ ରାତି 11ଟା ବେଳକୁ।
ଠିକ ରାତି 11ଟା ବେଳକୁ ଆସିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ସମୟ ଘନେଇ ଆସିଲାଣି। ମୁଖ୍ୟ ଭୂମିକାରେ ଆସୁଛନ୍ତି ମୋମୋ। ବିଶ୍ୱାସ କର, ମାନେ ଏତେ ଜୋର ଭାଇ, ମାନେ ପାଟିଟା ପୁରା ଜଳି ଲାଗୁଛି ଭାଇ। ସବୁ ଲଙ୍କା କା ଦେଇ ଦେଇଛନ୍ତି କି ସେଠିକି?
ରାଗ ତ ଅଛି ଭାଇ।
ମାନେ ରାଗରେ ହିଁ ଆକ୍ଚୁଆଲି ସିଏ ମାନେ ସମସ୍ତେ ମନେ ରଖିବେ ବୋଲିକି ହିଁ ମାନେ ଦେଇ ଦେଇଛନ୍ତି କି?
That is wrong way.
English ଦେଖ, I am telling you that that's the wrong way.
ହାଲକା ନାଣ୍ଡି ମାରିକି ଆସିଛି।
ହଁ, ଏଇଟା ହାଲକା ହେଇଗଲା।
ଅଧା ଅଧା ଇଂଲିଶ ଅଧା ଓଡ଼ିଆ ହବ ତ ନାଇଁ।
ହଉ ଛାଡ଼, ସମସ୍ତେ ମଜା ନେଉଛନ୍ତି। ଗାଡ଼ି କୋଉଠି ରଖିଥିଲେ? ଏଠି ରଖିଥିଲେ ତ।
ଟାଇମ୍ କେତେ ହେଲା? 10ଟା ହେଇଗଲା।
ଟିକେ ଟିକେ ଅଛି ନାଇଁ, ଦେ ଖାଇବା। ତୁ ଧରୁଛୁ, ମୁଁ ଧରୁଛି।
ଏ